ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ପ୍ଲାନ୍। କ୍ରିମିନାଲକୁ ଜଗିବ ସ୍ପେଶାଲ 26। ନୋ ସ୍ନାଚିଂ ଜୋନ୍ ହେବ ଭୁବନେଶ୍ୱର। 24 ଥାନାର 26 ଅଫିସରଙ୍କୁ ଗୁରୁ ଦାୟିତ୍ୱ। ଲୁଟ୍ ରାହାଜାନୀ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଯୋଜନା। କମିଶନରେଟ୍ ପୋଲିସ ଗଠନ କଲା special 26 team. Street crime investigation ପାଇଁ ଜଣେ ଜଣେ ସ୍ପେଶାଲ ଅଫିସର ରହିବେ। ଜଣେ ଅଫିସରଙ୍କ ଅଧୀନରେ ରହିବେ 4 ଜଣ କନଷ୍ଟେବଲ। ସ୍ପେଶାଲ 26 ଜରିଆରେ ରାଜଧାନୀରେ ହେଉଥିବା ଛିନତାଇ ରୋକିବ ଟିମ୍। ଏଥିପାଇଁ ଡିସିପିଙ୍କ ତତ୍ତ୍ୱାବଧାନରେ ଗତ 4 ମାସ ହେଲା ପେସାଦାର ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ସହ ସେମାନଙ୍କ ଉପରେ ନଜର ରଖିଛି ପୋଲିସ। ଥାନାଗୁଡ଼ିକ ଭିତରେ ଉତ୍ତମ ବୁଝାମଣା ରହିବା ସହ ସ୍ପେଶାଲ ଅଫିସରମାନଙ୍କୁ ଲ ଆଣ୍ଡ ଅର୍ଡରରୁ ମୁକ୍ତ କରି କ୍ରାଇମ୍ ମନିଟରିଂ ଦାୟିତ୍ୱ ଦେବାକୁ କହିଛନ୍ତି ଡିସିପି।
ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତ ଏମାନଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ। ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ ଇମ୍ପ୍ରୁଭ୍ କରିପାରିବ।
ଗତବର୍ଷ ଡିସେମ୍ବର ମାସରେ ଭୁବନେଶ୍ୱର ୟୁପିଡି ଅଧୀନରେ 57ଟି ଡକାୟତି ଘଟଣା ଘଟିଥିଲା। 2021 ଜାନୁଆରୀରେ 62ଟି, ଫେବୃଆରୀରେ 57ଟି ଘଟଣା ଘଟିଛି। ସେହିଭଳି 2020 ଡିସେମ୍ବରରେ ରାଜଧାନୀର ବିଭିନ୍ନ ଥାନାରେ 187ଟି କେସ୍ ରୁଜୁ ହୋଇଥିବା ବେଳେ 2021 ଜାନୁଆରୀରେ 200 ଏବଂ ଫେବୃଆରୀରେ 181ଟି କେସ୍ ରୁଜୁ ହୋଇଛି। ଏଣୁ କିଭଳି ଭାବରେ ଲୁଟେରାଙ୍କୁ ମାତ୍ ଦିଆଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ତେବେ ଜନସଂଖ୍ୟା ବୃଦ୍ଧି ସହିତ ପୋଲିସର ମାନବ ସମ୍ବଳରେ ବୃଦ୍ଧି ହେଲେ ଅପରାଧ କମିପାରିବ ବୋଲି କୁହାଯାଇଛି।
ସେମାନେ କେବଳ ନିଯୁକ୍ତି ରହିଲେ ଏଇ ଯେଉଁ ଭଳିଆ ଯେଉଁ ସଂଖ୍ୟାଧିକ ଯେଉଁ ଚୋରି, ରାହାଜାନୀ, ଛିନତାଇ ସବୁ ବଢ଼ିଛି, ୟାକୁ ନଜର ରଖିବେ, ଆର ଅପରାଧୀକୁ ଡିଟେକ୍ଟ କରିବେ ଓ ୟାକୁ ଏଇ ଟାଇପ୍ର କ୍ରାଇମ୍ଟାକୁ ସେମାନେ କଣ୍ଟ୍ରୋଲ କରିବେ। ଇଏ ଗୋଟେ ଉଚିତ ପଦକ୍ଷେପ।
ଲୁଟ୍ ରୋକିବାକୁ ପୋଲିସର ନୂଆ ଫଣ୍ଡା। ଥାନାମାନଙ୍କରେ ନିୟୋଜିତ ହେବେ ସ୍ପେଶାଲ 26 ଅଫିସର। ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।